ଖାଲି ପଡ଼ିଛି। ତିନୋଟି ପାଇଁ ନିର୍ବାଚନ ଯେଉଁଟା ହେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଜୁନ୍ 10 ତାରିଖରେ ହେବାକୁ ଯାଉଛି ତିନୋଟି ଆସନ ପାଇଁ ନିର୍ବାଚନ ଏବଂ ଜୁନ୍ 13 ତାରିଖରେ ଯଦି ସମ୍ଭବ ହୁଏ ତେବେ ଜୁନ୍ 13 ତାରିଖରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ ରାଜ୍ୟସଭା ପାଇଁ। ଯେହେତୁ ସୁବାସ ସିଂ ଯିଏ ମେୟର ବର୍ତ୍ତମାନ କଟକର, ସେ ଆସନଟି ଖାଲି ପଡ଼ିଛି ବର୍ତ୍ତମାନ। ତେବେ ଦର୍ଶକ ବନ୍ଧୁ, ଏଥିରେ ଯେଉଁ ନିର୍ବାଚନ 10 ତାରିଖରେ ହେବ, ତିନୋଟି ଆସନ ପାଇଁ ନିର୍ବାଚନ ହେବ। ଯେଉଁ ରହିଥିଲେ ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଏ ତିନୋଟି ଆସନ ବର୍ତ୍ତମାନ ଖାଲି ପଡ଼ିଛି। ତିନୋଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ଜୁନ୍ ମାସ 10 ତାରିଖରେ। ଏଥିପାଇଁ ମେ 31 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରାଯିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଜୁନ୍ 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଜୁନ୍ 10 ତାରିଖରେ ଏଠାରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ସନ୍ଧ୍ୟାରେ, ସେଇଦିନ ସନ୍ଧ୍ୟାରେ ହିଁ ଭୋଟ ଗଣତି କରାଯିବ। ଜୁନ୍ 1ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ ଜୁନ୍ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇ ହେବ। ଏ ସମୟସୀମା ରହିଛି। ତେବେ ଯେଉଁ ରହିଛି ଉପନିର୍ବାଚନ, ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ବିଜ୍ଞପ୍ତି ଅନୁଯାୟୀ ଯାହା ରହିଛି, ଜୁନ୍ 3ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 6 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇ ହେବ। ତେବେ ଯଦି ଦରକାର ପଡ଼େ ତେବେ ଜୁନ୍ 13 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ସନ୍ଧ୍ୟାରେ ଭୋଟ ଗଣତି କରାଯିବ, ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ତିନୋଟି ଯେଉଁ ରହିଥିଲା ସେଥିପାଇଁ ବିଜ୍ଞପ୍ତି, ତିନୋଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇ ସାରିଥିଲା, ଯେଉଁଟା ଜୁନ୍ 10 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତିନୋଟି ଆସନ ରହିଥିଲା ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର କାର୍ଯ୍ୟକାଳ ସରୁଥିବାରୁ ସେ ତିନୋଟି ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଚନ୍ଦନ ମୋ ସହଯୋଗୀ ଯୋଡ଼େଇଛନ୍ତି। ଚନ୍ଦନ, ଯଦି ଦେଖିବା ବର୍ତ୍ତମାନ ତିନୋଟି ଯେଉଁ ରାଜ୍ୟସଭା ଆସନ ରହିଥିଲା ଖାଲି, ତା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଥିଲା। ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଉପନିର୍ବାଚନ ପାଇଁ, ରାଜ୍ୟ ଯେଉଁଟା ସୁବାସ ସିଂଙ୍କ ପାଇଁ ଖାଲି ପଡ଼ିଛି ସେଥିପାଇଁ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେବେ ବର୍ତ୍ତମାନ ଏଇ ଯେଉଁ ରେସ୍ ରହିଛି, ରାଜ୍ୟସଭା ଆସନ ପାଇଁ ଯେଉଁ ରେସ୍ ରହିଛି, ତା କେମିତି ଦେଖିବାକୁ ମିଳୁଛି?
ଦେଖନ୍ତୁ, ରାଜ୍ୟସଭା ଆସନ ପାଇଁ ତିନୋଟି ପୂର୍ଣ୍ଣାଙ୍ଗକାଳୀନ ଅର୍ଥାତ୍ ଯେଉଁ ରହିଛି ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର ଏବଂ ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଇଏ ତିନି ଜଣଙ୍କର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଓଡ଼ିଶାର ତିନି ଜଣକୁ ପୁଣି ଥରେ ପୂର୍ଣ୍ଣାଙ୍ଗକାଳୀନ ରାଜ୍ୟସଭା ସିଟ୍ ପାଇଁ ଯେଉଁ ବିଜେଡ଼ି ପକ୍ଷରୁ ପଠାଯାଇପାରିବ। ଏବଂ ଅପରପକ୍ଷରେ ଆଉ ଗୋଟିଏ ସିଟ୍ ବର୍ତ୍ତମାନ ଯେହେତୁ ରାଜ୍ୟସଭା ସାଂସଦ ସୁବାସ ସିଂ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କଟକ ମେୟର ହୋଇଛନ୍ତି, ସେ ସିଟ୍ଟି ମଧ୍ୟ ଖାଲି ପଡ଼ିଛି। ତେବେ ଚାରୋଟି ସିଟ୍ ପାଇଁ ବର୍ତ୍ତମାନ ଓଡ଼ିଶାରେ ରାଜ୍ୟସଭା ପଦ ପାଇଁ ଭୋଟ ହେବ। ତେବେ ଭୋଟ ତ ହେବ ନାହିଁ, କାରଣ ପ୍ରତ୍ୟେକ ସିଟ୍କୁ ଚାରୋଟି ଯାକ ସିଟ୍ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ଆବଶ୍ୟକୀୟ ସଂଖ୍ୟକ ଭୋଟ ରହି ଆବଶ୍ୟକୀୟ ସଂଖ୍ୟକ ଯେଉଁ ସଂଖ୍ୟାଗରିଷ୍ଠତା ବିଜେଡ଼ି ପାଖରେ ହିଁ ଅଛି। ତେଣୁ ବିଜେଡ଼ି ଯାହାକୁ ଚାହିଁବ ସେଇ ଚାରୋଟି ଆସନରେ ରାଜ୍ୟସଭାକୁ ପଠାଇ ପାରିବ। ତେଣୁ ଏହାକୁ ନେଇକି ବର୍ତ୍ତମାନ ବିଜେଡ଼ି ନେତାଙ୍କ ଭିତରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯେମିତିକି ପ୍ରସନ୍ନ ପାଟଶାଣୀ ଗତ ଦୁଇଥର ଧରି ଯେତେବେଳେ 2019ରେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ପରବର୍ତ୍ତୀ ସମୟରେ ପ୍ରସନ୍ନ ପାଟଶାଣୀ ହିଁ ପ୍ରଥମ ଆଶାୟୀ ଥିଲେ ଯେ ତାଙ୍କୁ ରାଜ୍ୟସଭା ପଠାଯିବ, କାରଣ ବରିଷ୍ଠ ନାଗରିକମାନଙ୍କୁ ଯେତେବେଳେ ରାଜ୍ୟସଭା ପଠାଯାଉଛି ପ୍ରସନ୍ନ ପାଟଶାଣୀଙ୍କୁ ସେଇଭଳି ଭାବେ ରାଜ୍ୟସଭା ପଠାଯିବ ବୋଲିକି ସେ ଆଶା ପ୍ରକାଶ କରିଛନ୍ତି। ସେଇଭଳି ଭାବେ ବ୍ରହ୍ମପୁରର ଯିଏ ବିଧାୟକ, ପୂର୍ବତନ ବିଧାୟକ ଥିଲେ ରମେଶ ଚାଉ ପଟ୍ଟନାୟକ ମଧ୍ୟ ଯେହେତୁ ତାଙ୍କୁ ଟିକେଟ୍ ଦିଆଯାଏ ନାହିଁ, ସେଠି ବିକ୍ରମ ପଣ୍ଡାକୁ ଟିକେଟ୍ ଦିଆଯାଇଛି। ତେଣୁ ରମେଶ ଚାଉ ପଟ୍ଟନାୟକ ଆଶା ରଖିଛନ୍ତି ଯେ ତାଙ୍କୁ ରାଜ୍ୟସଭା ପଠାଯିବ। ତେଣୁ ୟା ଭିତରେ ଆମେ ଯଦି ଲଗାତାର ଭାବେ ଆଲୋଚନା କରୁଛେ, ପାଖାପାଖି 8 ଜଣଙ୍କ ନାଁକୁ ନେଇକି ଆଲୋଚନା ହେଉଥିଲା, ଏବେ ଆଉ 2 ଜଣ ଆଶାବାଦୀ ରହିଛନ୍ତି। ତା ସହିତ ଯଦି ଆମେ ଦେଖିବା ଯେ ରାଜ୍ୟସଭା ଯିବା ପାଇଁ ବର୍ତ୍ତମାନ ଯଦି ଦେଖିବା ରେସ୍ର କଥା, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଯେ କଳାହାଣ୍ଡିର ପୁଷ୍ପେନ୍ଦ୍ର ସିଂଦେବଙ୍କ କଥା ହଉ, ସେ ଦକ୍ଷିଣ ଓଡ଼ିଶାର ଯଦି ଦେଖିବା ନେତା ଭାବେ ପ୍ରଦୀପ ମାଝୀଙ୍କ କଥା ହଉ, ସେପଟେ ପଶ୍ଚିମ ଓଡ଼ିଶାର ଅସିତ ତ୍ରିପାଠୀ ଯିଏ ରହିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉପଦେଷ୍ଟା ରହିଛନ୍ତି, ଅସିତ ତ୍ରିପାଠୀ ହୁଅନ୍ତୁ କିମ୍ବା ଶ୍ରୀମୟୀ ମିଶ୍ରଙ୍କ କଥା ହଉ, ଏପଟେ ଯଦି ଉପକୂଳ ଓଡ଼ିଶା କଥା ଦେଖିବା ତେବେ ସେଇଭଳି ଭାବେ ଯଦି ସୁଲତା ଦେଓଙ୍କ କଥା ହଉ, ସେଇଭଳି ଭାବେ ମାନସ ମଙ୍ଗରାଜଙ୍କ କଥା ହଉ, ଇଏ ସମସ୍ତଙ୍କ କଥାକୁ ବର୍ତ୍ତମାନ ନଜରକୁ ଯଦି ଆଣିବା, ସମସ୍ତେ ବର୍ତ୍ତମାନ ରାଜ୍ୟସଭା ରେସ୍ରେ ରହିଛନ୍ତି। ତା ସହିତ ଯଦି ଆମେ ଦେଖିବା ଯେ ଆଉ ଗୋଟିଏ କଥା ସମୀକରଣକୁ ଯଦି ଦେଖିବା, ଆଉ ଗୋଟିଏ ସମୀକରଣ ଅନୁସାରେ ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ଭିତରେ ନିଶ୍ଚିତ ଭାବେ ଗୋଟିଏ ଭିତିରି ଗଠବନ୍ଧନ ଚାଲୁଛି, ଯେଉଁ କଥା ପୂର୍ବରୁ ଆଲୋଚନା ହେଉଥିଲା ଏବଂ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବଙ୍କୁ ସେ ସମୟରେ ପଠାଯାଇଥିଲା ବିଜେଡ଼ି ସମର୍ଥନରେ। ତେଣୁ ହୁଏତ ଇଏ ଚାରୋଟି ସିଟ୍ରୁ ଗୋଟିଏ ସିଟ୍ ଏଥରକ ପୁଣି ଥରେ ବିଜେଡ଼ି ମନୋନୀତ ପ୍ରାର୍ଥୀକୁ ବିଜେଡ଼ି ସମର୍ଥନ କରିକି ରାଜ୍ୟସଭା ପଠାଇ ଦେଇପାରେ। ତେବେ ସେଇ ଡାର୍କ ହର୍ସ କିଏ?
ସେଇ ବ୍ୟକ୍ତି ଜଣଙ୍କ କିଏ ଯାହାକୁ ବିଜେପି ମନୋନୀତ କରିବା ସହିତ ବିଜେଡ଼ି ସମର୍ଥନ କରିବ ଏବଂ ବିଜେଡ଼ି ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ଅଶ୍ୱିନୀ ବୈଷ୍ଣବକୁ ବିଜେପି ସେଥିରେ ପ୍ରାର୍ଥୀ କରିଥିଲା ଏବଂ ବିଜେଡ଼ି ସମର୍ଥନ ଦେବା ସହିତ ସମସ୍ତ ସଂଖ୍ୟାଗରିଷ୍ଠତା ଭୋଟ ଦେଇ ରାଜ୍ୟସଭାକୁ ପଠାଇଥିଲା ଏବଂ ଅଶ୍ୱିନୀ ବୈଷ୍ଣବ ସେଠି ମନୋନୀତ ହୋଇ ରାଜ୍ୟସଭାକୁ ଯାଇଥିଲେ ଏବଂ ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି।
ଆପଣ କହୁଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀକୁ ବିଜେଡି ସମର୍ଥନ କରିବ। ତେବେ ଚନ୍ଦନ, ଏହା ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ସସ୍ମିତ ପାତ୍ରଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି, ତାଙ୍କୁ ଦ୍ୱିତୀୟବାର ବିଜେଡି ମଧ୍ୟ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି।
ତେଣୁ ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି ଦେଖିବା ଯେ ସସ୍ମିତ ପାତ୍ରଙ୍କର ପରଫର୍ମାନ୍ସ କଥା ଯଦି ଦେଖିବା ଏବଂ ସସ୍ମିତ ପାତ୍ରଙ୍କର ରାଜ୍ୟସଭା ସଦସ୍ୟ ଭାବେ ତାଙ୍କର ଯେଉଁ ସକ୍ରିୟତା ଏବଂ ଦଳ ପାଇଁ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି ଏବଂ ଦଳକୁ ନେଇକି ଜାତୀୟ ସ୍ତରରେ ଯେଉଁଭଳି ଭାବେ ଚର୍ଚ୍ଚାରେ ରଖିଛନ୍ତି, ସେ କଥାକୁ ଲକ୍ଷ୍ୟ କଲେ ସସ୍ମିତ ପାତ୍ରଙ୍କୁ ଦ୍ୱିତୀୟ ବାର ଦଳ ପୁଣି ଥରେ ରାଜ୍ୟସଭା ପଠାଇପାରେ। ସେଇଭଳି ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ଦ୍ୱିତୀୟ ବାର ରାଜ୍ୟସଭା ପଠାଇବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ୟାକୁ ନେଇକି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଏନ୍ ଭାସ୍କର ରାଓଙ୍କ ଜାଗାରେ ଯଦି ଦେଖିବା ଯେ ଏନ୍ ଭାସ୍କର ରାଓକୁ ରିପିଟ୍ କରିବାର କୌଣସି ପରିସ୍ଥିତି ନାହିଁ, ଯେଉଁଥିପାଇଁ ରାଜ୍ୟସଭା ସାଂସଦ ଭାବେ ଏନ୍ ଭାସ୍କର ରାଓଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଦକ୍ଷିଣ ଓଡ଼ିଶାରୁ କୌଣସି ନେତାଙ୍କୁ ଆଇଦର ଯଦି ଦେଖିବା ଯେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକକୁ କିମ୍ବା ଯଦି ଦେଖିବା ଯେ ପ୍ରଦୀପ ମାଝୀକୁ, ଇଏ ଦୁଇ ଜଣଙ୍କ ଭିତରୁ କାହାକୁ ହୁଏତ ରାଜ୍ୟସଭା ସାଂସଦ ଭାବେ ବିଜେଡ଼ି ପଠାଇପାରେ ଏବଂ ତାହା ଏନ୍ ଭାସ୍କର ରାଓଙ୍କ ଜାଗାରେ। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା ଯେ ପଶ୍ଚିମ ଓଡ଼ିଶାରୁ ଯେହେତୁ ପ୍ରସନ୍ନ ଆଚାର୍ଯ୍ୟକୁ ଯଦି ରିପିଟ୍ ନ କରାଯିବ, ତେବେ ପଶ୍ଚିମ ଓଡ଼ିଶାରୁ
ଚନ୍ଦନ, ଆପଣ କହୁଛନ୍ତି ଯେ ଅଞ୍ଚଳ ଅନୁଯାୟୀ ପ୍ରାର୍ଥୀ ଚୟନ କରାଯିବ ବିଜେଡି ତରଫରୁ, କି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା, କି ପ୍ରାଧାନ୍ୟ ଦେଇପାରେ ଆଞ୍ଚଳିକ ଭିତ୍ତିରେ ପ୍ରାର୍ଥୀଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟର ପ୍ରତ୍ୟେକ ଏରିଆକୁ ଯେତେବେଳେ ଫୋକସ୍ ଦେଉଛି ବିଜେଡ଼ି, ସାଂଗଠନିକ ସ୍ଥିତି ମଜବୁତ କରିବା ପାଇଁ ଯେତେବେଳେ ଚିନ୍ତା କରୁଛି, ସାଂଗଠନିକ ସ୍ଥିତି ମଜବୁତ କରିବା ସହିତ ବାଲାନ୍ସିଂ ଷ୍ଟ୍ରକ୍ଚରରେ ଯେତେବେଳେ ବିଜେଡ଼ି ଚାଲୁଛି, ସେଭଳି ସ୍ଥିତିରେ ପ୍ରତ୍ୟେକ ଅଞ୍ଚଳକୁ ନେଇକି ବର୍ତ୍ତମାନ ପ୍ରାର୍ଥୀ ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ବର୍ତ୍ତମାନ ଇଏ ତିନୋଟି ବର୍ତ୍ତମାନ ରାଜ୍ୟସଭା ସିଟ୍ ଖାଲି କଥା ଯଦି ଚିନ୍ତା କରିବା, ଦକ୍ଷିଣ ଓଡ଼ିଶାରୁ ଏନ୍ ଭାସ୍କର ରାଓଙ୍କର କାର୍ଯ୍ୟକାଳ ଶେଷ ହେଉଛି, ପଶ୍ଚିମ ଓଡ଼ିଶାରୁ ଯଦି ଦେଖିବା ଯେ ଶେଷ ହେଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କର, ଆଭ୍ୟନ୍ତରୀଣ ଓଡ଼ିଶାର ଫୁଲବାଣୀରୁ ରହିଛନ୍ତି ସସ୍ମିତ ପାତ୍ର। ଇଏ ତିନୋଟି ଏଇ ଅଞ୍ଚଳରୁ ଯେତେବେଳେ ଖାଲି ହେଉଛି, ସେଇ ତିନି ଅଞ୍ଚଳରୁ ନେତାଙ୍କୁ ମଧ୍ୟ ରାଜ୍ୟସଭା ପଠାଇ ହେବ। ତା ସହିତ ଉପକୂଳ ଓଡ଼ିଶାର ଚତୁର୍ଥ ସିଟ୍ ଭାବେ ବର୍ତ୍ତମାନ ଯେହେତୁ ଆଉ 2.5 ବର୍ଷ କାର୍ଯ୍ୟକାଳ ରହିଛି ସୁଭାଷ ସିଂଙ୍କର ଯେଉଁ ସିଟ୍ର, ତେଣୁ ସୁଭାଷ ସିଂଙ୍କର ମଧ୍ୟ ସେଇ ସିଟ୍ରେ ବର୍ତ୍ତମାନ ଉପକୂଳ ଓଡ଼ିଶାରୁ କାହାକୁ ପଠାଇ ହେବ। ତେଣୁ ପ୍ରତ୍ୟେକ ଅଞ୍ଚଳର ଯେହେତୁ ଖାଲି ହେଉଛି, ସେଇ ଅଞ୍ଚଳକୁ ନେଇକି ବିଜେଡ଼ି ବର୍ତ୍ତମାନ ଚିନ୍ତା କରୁଛି ସେଇ ଅଞ୍ଚଳର କେଉଁ ନେତାକୁ ରାଜ୍ୟସଭା ପଠାଯାଇପାରେ।
ତେବେ ଚନ୍ଦନ, ଯଦି ଦେଖିବା ବିଜେଡି ସମସ୍ତ ସମୟରେ କହି ଆସୁଛି କି ମହିଳାମାନଙ୍କୁ ସେମାନେ ପ୍ରାଧାନ୍ୟତା ଦେଉଛନ୍ତି। ପ୍ରତ୍ୟେକ ଆପଣ ପଞ୍ଚାୟତ ନିର୍ବାଚନ କଥା ଦେଖନ୍ତୁ, ପୌର ନିର୍ବାଚନରେ ଦେଖନ୍ତୁ, କୌଣସି ନିର୍ବାଚନ କଥା କହିଲେ ସେଥିରେ ବିଜେଡି ପ୍ରାଧାନ୍ୟ ଦେଉଛି ମହିଳାଙ୍କୁ ବୋଲି କୁହାଯାଉଛି। ତେବେ ଏଇ ଯେଉଁ ରାଜ୍ୟସଭା ଚାରୋଟି ବର୍ତ୍ତମାନ ସିଟ୍ ପାଇଁ, ଯେଉଁ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ ଆମେ କହିପାରିବା କି ଯେ ମହିଳାଙ୍କୁ ମଧ୍ୟ ଏଥିରେ ସୁଯୋଗ ମିଳିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଜେଡ଼ି ଫୋକସ୍ ଦେଉଛି ମହିଳାଙ୍କୁ, ମହିଳାଙ୍କୁ ଅଧିକ ରିପ୍ରେଜେଣ୍ଟେସନ୍ ଅର୍ଥାତ୍ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଉଛି, ତେବେ ଏଭଳି ସ୍ଥିତିରେ ମହିଳାଙ୍କୁ ହୁଏତ ଗୁରୁତ୍ୱ ଦେଇପାରେ। ତେଣୁ ମହିଳାଙ୍କୁ ନେଇକି ଚର୍ଚ୍ଚା ମଧ୍ୟ ହେଉଛି, ସୁଲତା ଦେଓ ନାଁ ଚର୍ଚ୍ଚା ହେଉଛି, ଶ୍ରୀମୟୀ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ରାଜ୍ୟସଭା ମେମ୍ବର ଭାବେ ଯଦି ଦେଖିବା ଯେ ସେପଟେ ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା ପୂର୍ବତନ ଯିଏ ରହିଛନ୍ତି ମହିଳା କମିଶନ ମଧ୍ୟ ଯିଏ ରହିଥିଲେ, ତାଙ୍କ ନାଁକୁ ଲୋପାମୁଦ୍ରା ବକ୍ସିପାତ୍ର, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତେଣୁ ଏଭଳି କ୍ଷେତ୍ରରେ ମହିଳାମାନଙ୍କୁ ହୁଏତ ମହିଳା ଯଦି ଦେଖିବା 4ଟି ସିଟ୍ ଭିତରୁ 3ଟି ସିଟ୍କୁ ଛାଡ଼ିଦେଲେ ଗୋଟିଏ ସିଟ୍ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରଖିପାରେ ବିଜେଡ଼ି। ତେଣୁ ବିଜେଡ଼ି ଯେହେତୁ ସମ୍ପୂର୍ଣ୍ଣ ଭାବେ ବିଜେଡ଼ି ଏ 4ଟି ସିଟ୍ ଫିଲ୍ଅପ୍ କରିପାରିବ, ତା ପାଖରେ ଆବଶ୍ୟକ ସଂଖ୍ୟା ଗରିଷ୍ଠତା ଅଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ବିଜେଡ଼ିର ଇଚ୍ଛାଧୀନ ବ୍ୟାପାର ଏବଂ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ତାକୁ ରାଜ୍ୟସଭାକୁ ପଠାଇ ପାରିବେ।
ନିହାତି ଭାବରେ ଚନ୍ଦନ, ଯଦି ଆମେ କହିବା କି ମହିଳାଙ୍କ କଥା ଯେତେବେଳେ ଉଠୁଛି, ନାରୀ ସଶକ୍ତିକରଣର କଥା ସବୁବେଳେ ରାଜ୍ୟ ସରକାର କହୁଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ଚାହିଁବେ କି ଯେଉଁ ଆପଣ ଏସ୍ଏଚ୍ଜି ଗୋଷ୍ଠୀର କଥା କୁହନ୍ତୁ, ତାଙ୍କ ଭିତରୁ ମଧ୍ୟ କାହାକୁ ପ୍ରାର୍ଥିନୀ କରିବା ପାଇଁ ନିର୍ବାଚନରେ?
ଏବଂ ଯଦି ଦେଖିବା ନାଇଁ, ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବେ ଇଚ୍ଛାଧୀନ ବ୍ୟାପାର ଯେ ମୁଖ୍ୟମନ୍ତ୍ରୀ କାହାକୁ ରାଜ୍ୟସଭା ପଠେଇବେ, କାହାକୁ ରାଜ୍ୟସଭା ପଠେଇବେ ନାହିଁ। ଅନେକ ଆଶାୟୀ ଅଛନ୍ତି, ଆଶାୟୀଙ୍କ ଭିତରେ ଲମ୍ବା ତାଲିକା ରହିଛି, ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ତେଣୁ ତା ଭିତରେ ମୁଖ୍ୟମନ୍ତ୍ରୀ ହିଁ କେବଳ ନିର୍ଣ୍ଣୟ କରିପାରିବେ ଯେ କିଏ ରାଜ୍ୟସଭା କାହାକୁ ପଠେଇବେ, ବିଜେଡ଼ି କାହାକୁ ଉଚିତ ମନେ କରିବ। ତେଣୁ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଚର୍ଚ୍ଚା ମଧ୍ୟ ହେଉଛି, ଜଣେ ପ୍ରଶାସିକା ଯିଏ ରହିଛନ୍ତି, ଯିଏ IAS officer, lady IAS officer ରହିଛନ୍ତି, ସିଏ ମଧ୍ୟ ଭିଆର୍ଏସ୍ ପାଇଁ ଆପ୍ଲାଏ କରିଛନ୍ତି ଏବଂ ହୁଏତ ସିଏ ଭିଆର୍ଏସ୍ ନେଇ ରାଜ୍ୟସଭା ମେମ୍ବର ଭାବେ ଯାଇପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏ ଚର୍ଚ୍ଚାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି, କିନ୍ତୁ ଚର୍ଚ୍ଚା ନୁହେଁ, ଚର୍ଚ୍ଚା ସ୍ପଷ୍ଟ ହୋଇନାହିଁ।
ତେବେ ଚନ୍ଦନ, ଆମେ ଏହା ହିଁ କହିବା ଶେଷରେ ଯେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ଭାବରେ ଗଣନା କରାଯିବ।
ଚର୍ଚ୍ଚାକୁ ନେଇକି ଯଦି ଆମେ ଚିନ୍ତା କରିବା, ଚର୍ଚ୍ଚା ଗୋଟିଏ କଥା ସ୍ଥିର କରେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଚନ୍ଦନ।